ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଅକ୍ଟୋବର ମାସ 18 ତାରିଖ ଶୁକ୍ରବାର, ଓଡ଼ିଆରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଥୀ। ଆଜିର ନକ୍ଷତ୍ର, ଆଜିର ଚତୁର୍ଥୀ ସକାଳ 7ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ପଞ୍ଚମୀ ତିଥି ଆରମ୍ଭ ହେଉଛି। ଆଜିର ନକ୍ଷତ୍ର ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର, ଯିଏକି 59 ଦଣ୍ଡ ଅର୍ଥ ପ୍ରାତଃ 5ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ତେଣୁକରି ଆଜିର ଦିନଟି ସର୍ବକାର୍ଯ୍ୟ ନିମିତ୍ତ ମଙ୍ଗଳମୟ ଥିବାବେଳେ ଆଜି ପବିତ୍ର ତୁଳା ସଂକ୍ରାନ୍ତି ପାଇଁ ଆଜି ପ୍ରତ୍ୟେକଟି ଚଳଚଞ୍ଚଳ ମୁହୂର୍ତ୍ତ ଦେଖାଦେବ ଏବଂ ଏହି ସଂକ୍ରାନ୍ତିର ନାମ ଗର୍ଭଣା ସଂକ୍ରାନ୍ତି। ଏବଂ ଆଜି ଯଦି କୁହାଯାଏ ତାହେଲେ ଜଳ ବିଷୁବ ସଂକ୍ରମଣ ବୋଲି ମଧ୍ୟ ଏହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ସଂକ୍ରାନ୍ତି ଦିବସକୁ ନେଇ ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ମଧ୍ୟମ ଫଳ ରହିଛି। ବୁଝି ବିଚାରି କର୍ମ କରନ୍ତୁ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ବିଛା, ଧନୁ, ମୀନ ରାଶି ପୁରୁଷ ମହିଳାମାନଙ୍କ ପାଇଁ ଘାତବାର। ଏହି ରାଶିମାନେ ସତର୍କତାର ସହିତ ସମୟ କାଟିଲେ ଦିନଟି ମଙ୍ଗଳମୟ ହେବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ। ଆଜି ପ୍ରଚୁର ଭାବରେ ଅର୍ଥ ବ୍ୟୟ ବୃଦ୍ଧିର ଯୋଗ ରହିଛି ଏବଂ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ମୂଲ୍ୟବାନ ସାମଗ୍ରୀକୁ କ୍ରୟ କଲାବେଳେ ମଧ୍ୟ ଠକି ହେବେ। ଯାନବାହନ ସୁଖ, ଆର୍ଥିକ ସୁଖ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର lucky colour red, maroon, coffee, chocolate colour, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ପ୍ରଭୁ ସଙ୍କଟମୋଚନଙ୍କୁ ଦର୍ଶନ କରି ଲାଲ ଫଳ ଭୋଗ ଲଗାନ୍ତୁ, ଲାଲ ସିନ୍ଦୁର ଅର୍ପଣ କରନ୍ତୁ, ରାଶି ତେଲର ଦୀପ ବସାନ୍ତୁ ଓ ବିଶେଷ ଭାବରେ ଲାଲ ଆସନରେ ବସି ହନୁମାନ ଚାଳିଶା ପଠନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ବନ୍ଧୁମାନଙ୍କ ସହିତ କେତେଟା ମୁହୂର୍ତ୍ତ ଆଜି ଅନ୍ତରଙ୍ଗରେ କଟିବ। ଦେହ ମନ ସୁସ୍ଥ ରହିବ। ପରିବେଶ ପରିସ୍ଥିତି ଖାପ ଖୁଆଇ ଚାଲିପାରିବେ। ଅଧା କାର୍ଯ୍ୟ ପୁରା ହେବ। ଜମି ଜମା ସଂକ୍ରାନ୍ତୀୟ ସମସ୍ତ ସମସ୍ୟା ସମାଧାନ ଘଟିବ। ପୂର୍ବରୁ ଲାଗି ରହିଥିବା ଥାନା କୋର୍ଟ କଚେରୀ ସମସ୍ୟାର ଆପୋଷ ସମାଧାନ ଘଟିବ। ଭାତୃ ବିବାଦର ଅବସାନ ଘଟିବ। ପିତୃମାତୃଙ୍କର ଆଶୀର୍ବାଦ ସତ୍ତ୍ୱେ କର୍ମକ୍ଷେତ୍ରରେ ସମ୍ମାନିତ ହେବାର ଯୋଗ ଅଛି। ତଥାପି ଦିନଟି ପ୍ରାୟତଃ ସବୁ ଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆପଣଙ୍କର ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍ ଏବଂ ପିଙ୍କ କଲର୍। ଆଜି ସ୍ନାନ ପରେ ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ତୁଳସୀ ଚଉରା ମୂଳରେ ଜଳଦାନ ପୂର୍ବକ ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ଖୁସିବାସିର ସହିତ କର୍ମକୁ ସମ୍ପାଦନ କରିପାରିବେ। ଦିଗ୍ବିଜୟ ହେବାର ସମ୍ଭାବନା। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ ହେବ ଏବଂ ରାଜନୀତି, କ୍ରୀଡ଼ା, ହୋଟେଲ, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଯେଉଁମାନେ ପାଦ ଥାପିଛନ୍ତି ସେମାନଙ୍କ ପାଇଁ ଲାଭ ଦିନ ଏବଂ ପ୍ରଚୁର ଭାବରେ ଆର୍ଥିକ ଲାଭ ସତ୍ତ୍ୱେ ସମ୍ମାନ ମଧ୍ୟ ଲାଭ ହୋଇପାରିବ। ଏବଂ ଯେଉଁ କେଇଟା ମୁହୂର୍ତ୍ତ ଆପଣଙ୍କର ସୁପ୍ତ ଜ୍ଞାନ ପାଇଁ ଆପଣ ନିଶ୍ଚିତ ଭାବରେ ଅଟକିଥିବେ, ଆଜି ତା'ର ପରିପକ୍ୱ ହେବ ଏବଂ ପ୍ରତ୍ୟେକଟି ସମ୍ମାନିତ ମଧ୍ୟ ହେବାର ସୁଯୋଗ ସୂଚନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଅବହେଳିତ ହେବେ। ଗୃହିଣୀମାନେ ଆଜି ଘରକରଣା ସାମଗ୍ରୀକୁ ସାଜସଜ୍ଜାରେ ଲାଗିପଡ଼ିବେ। ତଥାପି ଦିନଟି ପ୍ରାୟତଃ ସୌଭାଗ୍ୟର ଫଳ। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରଖିବା ପାଇଁ ଆଜି ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଲେମନ୍ କଲର୍। ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମା ଦୁର୍ଗାଙ୍କ ଚରଣ ଅରବିନ୍ଦରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଷଟ ମନ୍ତ୍ର ଓମ୍ ଦୁର୍ଗାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଆଜିର ଦିନର ସମସ୍ତ ଦୁର୍ଗ ଖଣ୍ଡନ ହେବା ସହିତ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ହସ ଖୁସିରେ ସମୟ କଟିବ। ତୀର୍ଥାଟନ, ଦେବଦର୍ଶନ, ପରିଭ୍ରମଣ ଏବଂ ବିଶେଷ ଭାବରେ ମେଳା ମହୋତ୍ସବ, ଭୋଜି ଭାତରେ ଆଜି ଯୋଗଦାନ କରିବେ ଏବଂ ବନ୍ଧୁମାନଙ୍କ ଗହଣରେ ଆପଣ ଆଜି ସମୟ ବିତାଇବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ଗୁପ୍ତ ପ୍ରେମରେ ସଫଳତା ଲାଭ କରିବାର ସମ୍ଭାବନା ଅଛି। ତଥାପି ଦିନଟି ପ୍ରାୟତଃ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର lucky colour white colour, silver colour, pink colour, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି।
ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ, ହାତ ମାପି ଚାଖେଣ୍ଡ ଚାଲିବେ, କାହିଁକିନା ଆଜି କିଛି କାରଣ ଯୋଗୁଁ ଅନୁତପ୍ତର କାରଣ ସାଜିବେ। ମନ ଭିତରେ ଦୁଃଖ ହେବ, ଅସ୍ଥିର ଭାବ ଜାଗ୍ରତ ହେବ, ସଞ୍ଚିତ ଅର୍ଥ ନଷ୍ଟ ହେବ, ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ, ଦେହ ମନ ଅସୁସ୍ଥ ହେବ। ଦିନର ଦ୍ୱିତୀୟାର୍ଦ୍ଧ ପରେ ପ୍ରତ୍ୟେକଟି ସମସ୍ୟାର ସମାଧାନ ସତ୍ତ୍ୱେ କୌଣସି ମୂଲ୍ୟବାନ ଦ୍ରବ୍ୟକୁ ଆପଣ ନିଶ୍ଚିତ ଭାବରେ ହସ୍ତାନ୍ତର କରିବେ। ତଥାପି ଦିନରେ ପ୍ରାୟତଃ ଶୁଭଦାୟକର ଫଳ ଅଛି, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ରେଡ଼୍, ମେରୁନ୍, କଫି ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ ପୂର୍ବକ ଜଳ ଲୋଟାରେ 7ଟି ଲାଲ ପୁଷ୍ପ ପକାଇ ଜଳଦାନ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି, ସର୍ବଦୃଷ୍ଟିରୁ ମଙ୍ଗଳମୟ। ଆଜି ଆର୍ଥିକ ଲାଭ ହେବ, ବ୍ୟବସାୟିକ ସଫଳତା ପ୍ରାପ୍ତି ହେବେ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ପ୍ରେମରେ ସଫଳତା, ପାରିବାରିକ ସୁଖ, ଯୁବକ ଯୁବତୀ ଚୟନରେ ସଫଳତା ପ୍ରାପ୍ତି ହେବେ। ପ୍ରତ୍ୟେକଟି ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ମଧ୍ୟ ଆପଣ ମାନ ସମ୍ମାନର ଅଧିକାରୀ ହେବେ। ତଥାପି ଦିନଟି ଆପଣଙ୍କ ପାଇଁ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଗ୍ରୀନ୍ ଏବଂ ଲେମନ୍ ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଘରର ଆରାଧ୍ୟ ଦେବତାଙ୍କ ପାଖରେ ଆଜି ସୁଗନ୍ଧ ଅଗରବତୀ ଲଗାନ୍ତୁ ଏବଂ ଝୁଣା ଧୂପର ଯେଉଁଟାକି ମହକ ଚମକାନ୍ତୁ ଏବଂ ବିଶେଷ ଭାବରେ ଆଜି ଦୁର୍ଗାଙ୍କ ଚରଣ ଅରବିନ୍ଦରେ ଶରଣାଗତ ହୁଅନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଆଜି ସାହାଯ୍ୟ ସହଯୋଗ ବୃଦ୍ଧି ହେବ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ଜମିଜମା ସଂକ୍ରାନ୍ତି ସମସ୍ତ ମାମଲାର ଅବସାନ ଘଟିବ, ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ, ପାଖ ପଡ଼ିଶା ସାହି ପଡ଼ୋଶୀ ଲୋକମାନେ ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ମଧ୍ୟ ଦେଇପାରନ୍ତି। ତଥାପି ଦିନଟି ପ୍ରାୟତଃ ସବୁ ଦୃଷ୍ଟିରୁ ମଙ୍ଗଳମୟ ଅଛି, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ପିଙ୍କ କଲର୍ ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପାଟିଏ ଲଗାନ୍ତୁ ଏବଂ ବିଶେଷ ଭାବରେ ମା କମଳାଙ୍କୁ ଦର୍ଶନ କରି ଯଦି ପାରୁଛନ୍ତି ପଦ୍ମ ଦାନ କରନ୍ତୁ ଏବଂ ମାଆଙ୍କ ପାଖରେ ଧଳା ପୁଷ୍ପ ଦାନ କରନ୍ତୁ, ଛେନା ଭୋଗ ଲଗାନ୍ତୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ, এই ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସହିତ ଦିନଟି ବହୁତ ହସରେ ଖୁସିରେ ମଧ୍ୟ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ, ମଧ୍ୟମ ଫଳ। ଆଜି ପୁତ୍ର ଚିନ୍ତାରେ ଅସ୍ଥିର ହେବେ ଏବଂ ଆର୍ଥିକ ସଙ୍କଟ ଦେଖାଦେବ। ବ୍ୟବସାୟ ବାଣିଜ୍ୟ ମଧ୍ୟମ ଫଳ, ଆୟ ବ୍ୟୟର ପରିମାଣ ସମାନ ରହିବ। ବିଦେଶ ଯାତ୍ରାର ସୁଯୋଗ ମିଳିବ। ରପ୍ତାନୀ ଆମଦାନୀକୁ ନେଇ ଆପଣ ସମ୍ମାନିତ ହେବେ। କେହି କେହି ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ। ଜମିଜମା ସଂକ୍ରାନ୍ତୀୟ ମାମଲା ଏବଂ ଘରକରଣା ସାମଗ୍ରୀକୁ କ୍ରୟ କରିବା ପାଇଁ ଆପଣ ସିଧାସଳଖ ଦୂରଯାତ୍ରା କରିବେ। ଯାନବାହନର ସୁଖ ଅର୍ଜନ ଅଛି। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ଆପଣ ଲାଲ ବସ୍ତ୍ର ପୋଷାକ ପରିଧାନ କରି ପୂର୍ବକ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଆଜି ଚୁଆ ଚନ୍ଦନ ଏବଂ ଯେଉଁଟାକି ତୁଳସୀ ପ୍ରଭୁଙ୍କ ଗଳାରେ ଲମ୍ବେଇ ଦିଅନ୍ତୁ, ଲବଙ୍ଗ ଦାନ କରନ୍ତୁ। ହନୁମାନ ଚାଳିଶା, ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶ ଲୋକ ଉଜାଗର, ଏହି ମହାମନ୍ତ୍ର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ମଧ୍ୟ ଆଜି ପ୍ରକମ୍ପିତ କରାନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟରେ ପୀଡ଼ା ରହିଛି। ଚକ୍ଷୁ ଜାତୀୟ ପୀଡ଼ାରେ ଆକ୍ରାନ୍ତ ହେବେ, ଦେହ ମନ ଅସୁସ୍ଥ ହେବ, ମେଡ଼ିକାଲ ମେଡ଼ିସିନର ଆବଶ୍ୟକତା ପଡ଼ିବ, ପାରିବାରିକ ଦୁଃଖ, ପିଲାମାନଙ୍କର ଅସହଯୋଗ ଏବଂ ଦିନର ଦ୍ୱିତୀୟାର୍ଦ୍ଧ ପରେ ଦୂରେଇ ଥିବା ଲୋକ ଆପଣାର ହେବେ, ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼ିକି ଲମ୍ବି ଆସିବ। ନୂତନ ବସ୍ତ୍ର ପରିଧାନର ସୁଯୋଗ ପ୍ରାପ୍ତି ହେବେ ଏବଂ ଦୂରଦୂରାନ୍ତର ସ୍ଥାନ ଯାତ୍ରା ସହିତ ଭଗବାନଙ୍କୁ ଦର୍ଶନ କରିବାର ପରମ ଶାନ୍ତି ମଧ୍ୟ ଅନୁଭୂତ କରାଇବେ। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ ରହିଛି, ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ଆପଣଙ୍କର lucky colour golden yellow colour, ପିତ ହଳଦୀ ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଆପଣ ମଥାରେ ହଳଦୀ ଚନ୍ଦନର ମିଶ୍ରିତ ଟିପା ଲଗାନ୍ତୁ। ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣ ଅରବିନ୍ଦରେ କ୍ଷୀର ହଳଦୀରେ ସ୍ନାନ କରାନ୍ତୁ, ଲଡ଼ୁ ଭୋଗ ଲଗାନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ ଗଣପତାୟ ନମୋ ନମଃ, ଏହି ମହାମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆର୍ଥିକ କ୍ଷେତ୍ରରେ ଲାଭ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟରେ ସମ୍ମାନିତ ହେବେ, ଦୂରେଇ ଥିବା ଲୋକ ଆପଣାର ହେବେ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ ହେବେ, ନୂତନ ନିଯୁକ୍ତିର ସମ୍ଭାବନା ଅଛି, ବେକାରୀ ସମସ୍ୟା ଦୂରୀଭୂତ ହେବ, ଦିଗ୍ବିଜୟ ହେବାର ମଧ୍ୟ ସମ୍ଭାବନା। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଆପଣ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲ ଦୀପଟି ଅର୍ପଣ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ ଏବଂ ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ପ୍ରଚୁର ଭାବରେ ସମର୍ଥିତ କରାଇବ। ଦେହ ମନ ସୁସ୍ଥ ରହିବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରି, ଯେଉଁମାନେ ସାମ୍ବାଦିକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି ଏବଂ ଓକିଲାତି କରୁଛନ୍ତି ଆଉ ସାମାଜିକ ପ୍ରତିଷ୍ଠାର ଉପକାରରେ ଲାଗୁଛନ୍ତି, ତ ସେଇମାନଙ୍କ ପାଇଁ ଆଜି ସମ୍ମାନିତର ଯୋଗ ଅଛି। ଆଜି ସେମାନେ ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ସମ୍ମାନିତ ହେବେ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲାଇବାରେ ସଫଳତାର ଭୂମିକା ଗ୍ରହଣ କରିବେ। କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଆଜି ଦିଗ୍ବିଜୟ ହେବେ। ଗୁରୁଜନଙ୍କର ପରାମର୍ଶ ଲୋଡ଼ିଲେ ଆହୁରି ବହୁତ ବଢ଼ିଆ ଭଲ ହେବ ଏବଂ ବିଶେଷ ଭାବରେ ଯଦି ଦେଖାଯାଏ, ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ଭାଓଲେଟ୍ କଲର୍, ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ କାଳିଆ ସାଆନ୍ତ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ସତ୍ତ୍ୱେ ଘିଅ ଦୀପ ଦାନ କଲେ ହସରେ ଖୁସିରେ ଦିନଟି ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସଫଳତା ପ୍ରାପ୍ତିର ଦିନ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ ହେବ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ ଏବଂ ଆର୍ଥିକ ସଙ୍କଟ ପରିହାର ହେବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବାର ସମ୍ଭାବନା ଅଛି। ଚେଷ୍ଟା କଲେ ସବୁ କାର୍ଯ୍ୟ ସଫଳତା ପ୍ରାପ୍ତି ହେବେ। ଯୁବକ ଯୁବତୀ ଚୟନରେ ସଫଳତା ହେବ ଏବଂ ଶୁଭ ଯେଉଁଟା କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ପୂର୍ବକ ଆଜି ବନ୍ଧୁଗଣରେ ମଧ୍ୟ ଚର୍ଚ୍ଚିତ ହେବେ। ପ୍ରତ୍ୟେକଟି ଦୁଃସାହସିକତାର କର୍ମ କରିବାରେ ଆପଣ ସଫଳତା ପ୍ରାପ୍ତି ହେବେ। ତଥାପି ସର୍ବଦୃଷ୍ଟିରୁ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦୀ ଚନ୍ଦନ ମିଶ୍ରିତ ଟୋପା ମଥାରେ ଲଗାଇ ଲକ୍ଷ୍ମୀ ନାରାୟଣଙ୍କ ଚରଣାରବିନ୍ଦରେ ହଳଦିଆ ପୁଷ୍ପ, ହଳଦିଆ ଲଡ଼ୁ ପ୍ରସାଦ ସ୍ୱରୂପ ଅର୍ପଣ କରନ୍ତୁ। ଛୋଟ ଛୁଆକୁ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ବାଟ ଖୋଜୁଛନ୍ତି, ତାହେଲେ ବିଳମ୍ବ କାହିଁକି? ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଏ ନମ୍ବରରେ କଲ୍ କରନ୍ତୁ, ସବୁ ସମସ୍ୟାର ସମାଧାନ କରନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।